ଭାଇ, କଣ ହେଲା?
ମତେ ଏଇଟା ତୋର ଫାର୍ଷ୍ଟ ଟାଇମ୍ ନା?
ଏଇଟା ଫାର୍ଷ୍ଟ ଟାଇମ୍ ପପିଂ କରି କରେନି।
ଆପଣମାନେ 9 ତାରିଖ ପାଇଁ ରେଡ଼ି ତ? ଆଉ ଡେରି ନ କରି କାଲି ସକାଳେ ଆସି ଟିକେଟ୍ କରନ୍ତୁ ଯେତେ ଜଲ୍ଦି। 11ଟା ବାଜିଲା ଟାଇମ୍, ଆସିକି ରାତି 11ଟା ହେଲାଣି। 11ଟା ବେଳକୁ ଆଲାରାମ। ଟିକେଟ୍ ପାଇଁ ଅବିକାଠୁ ଲାଇନ୍ ଲଗେଇଲେଣି।
ଏବେ ଲାଇନ୍ ଲାଗିଗଲାଣି। ସେମାନେ ବୋକା ଟୋକା ମାନେ ଛିଡ଼େଇ ଲାଇନ୍ ଲଗେଇଦେବେ।
ଜୟ ଜଗନ୍ନାଥ, welcome to Suman Mukhi blog. ଆଜିର ବ୍ଲଗ୍ ହେଉଛି ଏଇଆ ଯେ ଆପଣମାନେ ତ ଜାଣିଥିବେ, ବାରବାଟୀ ଷ୍ଟାଡିୟମର କ୍ରିକେଟ ମ୍ୟାଚ୍ ହେବାର ଅଛି ଆଉ ଇଣ୍ଡିଆ ଆଉ କ'ଣ କିଏ ଇଂଲଣ୍ଡ, କ'ଣ ଥିଲେ ଇଂଲଣ୍ଡ ମତଲବ ରେଡି ଆଉ ଲଣ୍ଡନ।
ଇଂଲଣ୍ଡ।
ଆଉ ଆମେ ଯିବା ବାରବାଟୀ ଷ୍ଟାଡିୟମ, ଦେଖିକି ବୁଲାବୁଲି କରିକି କେତେ ବାଟ କାମ ଆଗେଇଲାଣି ଆଉ କେତିକି ଆଗଉଛି ଆଉ କେଉଁଠି ଟିକେଟ୍ ମିଳିବ, କେଉଁଠି ନ ମିଳିବ, ସବୁ ଡିଟେଲରେ ଆପଣମାନଙ୍କୁ ବତା ହବ। ଆଉ ବାଉଁଶ ଫାଉଁଶ ବନ୍ଧା ହେଇ ସବୁ ରେଡି ହେଇଗଲାଣି।
ଲାଇନ୍ କେତେ ଲମ୍ବା ହେଇଛି? ଲାଇନ୍ ଚାଲିଛି, ଖୋଳାଖୋଳି ଚାଲିଛି।
ଆହୁରି ଖୋଳାଖୋଳି ଚାଲିଛି, ଖୋଳାଖୋଳି ଚାଲିଛି ତାହେଲେ।
ଦେଖିବେ, ଦେଖିବେ।
ଠିକ୍ ଅଛି, ଆମେ ଯିବା। ଆମର ପ୍ଲାନ୍ ଏଇଆ ଯେ ମତଲୁବର ମୋର ଟିକେ ମସାଜ ହବା, ଟିକେ ବଡି ପୁରା ଲୁଜ୍ ହେଇଯାଇଛି, ପୁରା ଲୁଜ୍ ମାନେ କ'ଣ ଷ୍ଟିଫ୍ ହେଇଯାଇ ଟାଇଟ୍ ହେଇଯାଇଛି। ଆଉ ଏପଟେ ହଁ ଭାଇ, ତାପରେ ଏପଟେ
ବାଉଁଶ ଲାଇନ୍ ଦେଖ ତ, ଖୋଳାଖୋଳି ଚାଲିଛି।
ଦେଖ।
Ticket counter line.
Ticket counter ଲାଗି ପୁରା ଖୋଳାଖୋଳି ହେଇଛି। ଆମେ ବି ଦେଖେଇବା ଚାଲ।
କେତେ ଲମ୍ବା ଖୋଳା ଚାଲିଛି, କାମ ହେଇନି ଆହୁରି ଖୋଳାଖୋଳି।
ହଉ, ଚାଲ, ଆମେ ବି ନେଇ ଦେଖେଇବା ନା।
ଦେଖ, ଆମେ ଲାଇଭ୍ ଦେଖିବ, ଆମେ ଯାଉଛୁ ଭିଡ଼ିଓ ଦେଖିବା।
ହଁ, ଫୋନ୍ ଆସିଗଲା। ଚାଲ ଆସିଲେ, ଆଉ ଡେରି ନ କରି ଦେଖ, ଲାଇଟ୍ ଫାଇଟ୍ କେମିତି ମାନେ ସଜା ହେଇଛି ଦେଖ। ମାନେ ଖେଳ ପାଇଁ ବି ମାନେ ସଜା ହେଇଗଲାଣି, ଯେମିତି ବାଲିଯାତ୍ରା ଫେର ଆଉ ଥରେ ହେଲା କି କଟକରେ। ଏପଟେ ଦେଖ, ଷ୍ଟାଡିୟମ ଲାଇଟ୍ ଜଳିଲାଣି। ଏଇଟା ହଉଛି ଗେଟ୍ ଏଣ୍ଟ୍ରି, କାମ ଚାଲିଛି, ଏଣ୍ଟ୍ରି ଗେଟ୍।
ଏପଟେ ବଢିଆ ଲାଗୁଛି।
ହଁ, ମୋବାଇଲ ହେଇଛି। ପୁରା ଜଳୁଛି, କଟକ ସହର ପୁରା ଜଳୁଛି ଲାଇଟ୍। ଏପଟେ ଚାଲିଛି ମାନେ ଶିଶିର ମେଳା, ଆଉ ସେପଟେ ଚାଲିଛି ଦେଖ ରେଡି। ବାରବାଟୀ ଡାକିଲାଣି, ଜଲ୍ଦି ଆସ, ଆଉ ଡେରି ନ କରି ଜଲ୍ଦି ଆସ। ସେପଟେ ମେଳା ଚାଲିଛି ଆଉ ଏପଟେ ରେଡି, ମାନେ ଦି ଦିଟା ଖେଳ ହବ। ଅବିକା ଆମେ ମସାଜ ହେବାକୁ ପଳେଇ ଯାଇଛୁ ବିଜୁ ପଟ୍ଟନାୟକ ଛକ ଉପରେ। ଦେଖ, ବୋର୍ଡ ବି ଲାଗିଛି, ଆରାମସେ ଆସିବେ, ମସାଜ ହେଇକି ଯାଇପାରିବେ। ଏଇ ଦେଖ, ମସଲୁ ବବିଆ ବର୍ତ୍ତମାନ ସେଇ ଜିନିଷଟା ନବ ମସାଜ। ଷ୍ଟାଡିୟମ ବୁଲିକି ଆସିଲା ପରେ ଯିବା ମସାଜ ଦେଖିବା। ଚାଲ। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି, ଲଜ୍ଜା ଲଜ୍ଜା, ମାନେ କ'ଣ କହିବି ଆଉ କହିବାକୁ କିଛି ବାଟ ନାହିଁ। ଆପଣମାନେ ତ ଭଲକି ଜାଣିଥିବେ, ଆଗକୁ କ୍ରିକେଟ ଖେଳ ଅଛି ବାରବାଟୀ ଷ୍ଟାଡିୟମରେ। ଆଉ ମୁଁ ତ ଟିକେଟ୍, ମୋତେ ସମସ୍ତେ ଫୋନ୍ ମାରି କହୁଛନ୍ତି, ଭାଇ ଟିକେଟ୍ କେଉଁଠି ମିଳିବ, ଟିକେଟ୍ କେଉଁଠି ମିଳିବ ଷ୍ଟାଡିୟମ। ମୁଁ ସେଇଠୁ କହିଲି, ସିଲୁ ଭାଇ ମୋର ଗୋଟେ ଭାଇ ସିଲୁ ଭାଇ। ମୁଁ ସିଲୁ ଭାଇ କହିଲି, ସିଲୁ ଭାଇ ମୋତେ ଟିକେ ଚାଲ ଷ୍ଟାଡିୟମ ନେଇକି ଚାଲ, ଟିକେଟ୍ ଫିକେଟ୍ ବ୍ୟବସ୍ଥା କରିବା। ସିଲୁ ଭାଇ ଆଣିକି କେଉଁଠି ଠିଆ କରେଇଛନ୍ତି ତମେ ନିଜେ ଆପଣମାନେ ଦେଖନ୍ତୁ, ତାପରେ କହିବେ। ଦେଖ, ବାରବାଟୀ କଟକ। ତାପରେ ଟିକେ ଆପଣମାନେ ପଢ଼ନ୍ତୁ ଭଲେ, ଟିକେଟ୍ କାଉଣ୍ଟର ଦେଖନ୍ତୁ। ଦେଖ, ଟିକେଟ୍ କାଉଣ୍ଟର ଅପରାହ୍ନ 8ଟାରୁ 11ଟା ଯାକ ଅଛି। ମାନେ କ'ଣ କହିବି କୁହ, ଏଇଟା ଆକ୍ଚୁଆଲି ଟିକେଟ୍ କାଉଣ୍ଟର ନାହିଁ କି ଇଏ ନାହିଁ, ଷ୍ଟାଡିୟମ ନାହିଁ, ଏଇଟା ହେଉଛି ଗୋଟେ ମେଡ଼ିକାଲ। ସିଲେଇ ଆଣିକି ଆମକୁ ମେଡ଼ିକାଲରେ ଫସେଇ ଦେଇଛନ୍ତି। ଏଇଠି ତମକୁ କହିଥିଲେ ଆଣିବାକୁ ତାଟେ ଇଏ ଚକ୍ରାନ୍ତ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ବସେଇଛି, ସ୍ୱାସ୍ଥ୍ୟ ଭଲ ହେବା ପାଇଁ।
ଆଉ ଇଏ ମତଲୁବ ମାଲିସ ହେଲାଣି, ଭିତରକୁ ଚାଲ ଦେଖିବା, ମତଲୁବ ମାଲିସ ହେଉଛି। ଏଇ ସିଲୁ ଭାଇ, ତମେ ହବନି। ଏଇ ମତଲୁବ ତାର ନେଇଗଲାଣି ପମ୍ପିଂ କିଛି ଭାଲୁ। ମତଲୁବ କାଟୁଛି।
ବଡି ଲକ୍ ହେଇଗଲା।
ଆବେ କାଟୁଛି।
ଆଉ ଭୟଙ୍କର।
ମତଲୁବ, ଏଇଟା ତୋର ଫାର୍ଷ୍ଟ ଟାଇମ୍ ନା?
ଏଇଟା ଫାର୍ଷ୍ଟ ଟାଇମ୍ ପପିଂ କରି କରେନି।
ଦେଖ, କୋଉଟା ଆବୁ ଆବୁ ହେଇକି ଫୁଲୁଛି, ଦେଖ ତା ମାଂସ। ହାଲକା ଲାଗୁଛି। ମତଲବ ପମ୍ପିଂ ନଉଛି। ସିଲେଇ ତମେ କେବେ ଆଗରୁ ନେଇଛ ନା ନେଇନ ନା? 10 ମିନିଟ୍। ମତଲବ ତମକୁ କେମିତି ଫିଲ୍ ହଉଛି ଅବିକା ବର୍ତ୍ତମାନ କୁହ।
ବର୍ତ୍ତମାନ ଏମିତି ଲାଗୁଛି ମୋ ବଡିରେ କିଛି ନାହିଁ।
ହାତ ଫାତ ବଡି ବୁଲୁନି, ବଡି ଲକ୍ ହେଇଗଲାଣି।
ଉଠି ପାରିବେନି ଭାଇ, ଲଗଉଛନ୍ତି, କହୁଛନ୍ତି ସେ ଉଠି ପାରିବେନି।
ଲକ୍ ହେଇଗଲା ସବୁ।
ଆଉ ଯୋଉମାନେ ସବୁ ଲଗେଇବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଛ? ଆସିକି ଲଗେଇବେ ନା ନାହିଁ?
ଭିଡ଼ିଓ ନେଉଛୁ? ହଁ, ମତେ ଦେଇଦେବୁ, ବଚେଇ କରିନି ସେମିତି ଦେଇଦେବୁ ହେଲା। ଆର ପୁଣି ମାସେ ପରେ ଆସି କରିବା, ସେ ବଡି ବନେଇ କରିବା ଭିଡ଼ିଓ।
ଟାଣିକି।
ଭାଇ, ଦି ଆଇରନ୍ ଫିଟ୍ ଫିକ୍ସ ସେ ଜିମ୍ କୋଉଟା ଜାଣିଛ କି?
ନା ଭାଇ, ନା ଶୁଣିଛି।
ଯୋଉ ବର୍ତ୍ତମାନ ଲଗେଇ ଦେଇଛି, ତା ପିଠି ଦାଗ ଦେଖିକି ମୋ ମୁଣ୍ଡ ଖରାପ। ଭାବୁଥିଲି ମୁଁ କରିବି, କିନ୍ତୁ ମତେ ଡର ଲାଗିଲାଣି ଦେଖିକି, ମୁଁ ସେଥିପାଇଁ ମନା କଲି।
ସାଇଡରେ ଲାଗିଛି।
ମତଲବ କାଠେଇ ଯାଇଛି।
ଏଇ ଜାଗା, ଏଇ ଜାଗା ସେ ଜାଗାରେ ବାଜିଲା, ଏଇ ଜାଗା।
ଏଇଟା ଯୋଉ ନେଇଛି ପମ୍ପିଂଟା, 10-15 ମିନିଟ୍ ରହିଲା ପରେ ଖୋଲା ହବ। ଏବେ ବର୍ତ୍ତମାନ ଖୋଲା ଚାଲୁଛି। ଦେଖ କଳା ଦାଗ ରହିଛି, ଟିକିଲି ଦାଗ। କି ଦାଗ ଏଇଟା?
ପିଲାଦିନେ ଟୀକା ନେଇନଥିଲା।
ଓ, ଟୀକା ଦାଗ। ଛୋଟବେଳେ ଟୀକା ନେଇନଥିଲା, ଗୋଟେ ଟୀକା ନେଇଥିଲା, କେତେଟା ଟୀକା ନେଇଛି ଦେଖ। ତା ବୋଉ କହିବ ମୋ ପୁଅ କିଏ ଗୋଟେ ମାରିଛି। ଆଉ ତା ବୋଉ କହିବ ଯାଉ, ମୋ ପୁଅ ରୁଟି ଖାଇକି ଆଇଛି। ଖାଲି ବେଲି ଦବ ଆଉ ହାତ ମାରିବା କଟୁଛି।
ଏଇଟା କମ୍ପାନୀଟା କରିବା କଥା, ମସଲ ପିଟିବ।
ଆଉ
ମସଲ ଯୋଉ ଷ୍ଟିଫ୍ ହେଇଯାଇଥିବ।
କେମିତି ଲାଗୁଛି? ମତଲବ ପିଠିରେ ଲଗେଇ ସାରିଲା ପରେ ଇୟା ଛାତିରେ ଲଗା ଚାଲିଛି, ତାର ଛାତି ବଢିବ। କଣ ଆବାଜ ହେଲାଣି? ମତଲବ ପାଡୁଛି।
ଛାତିରେ ଅବାଗିଆ ଲାଗୁଛି।
ନାଇଁ, ନଉନାହିଁ, ଛାତି ନଉନାହିଁ। ଗୋଟେ ଲଗେଇ ଦିଅ।
ଭାଇ, କଣ ହେଲା? ଭାଇ, କଣ ହେଲା?
ମତଲବ କାଟେଇ ଗଲାଣି।
ପାଗିଲା।
କୁନ୍ଥଉଛି ବା। ସେ ଜାଗାଟା ପୁରା ଷ୍ଟ୍ରିପ୍ ହେଇକି ଅଛି ନା, ଧରୁନାହିଁ ସେଥିପାଇଁ। ଦେଖ, ଆମେ ଷ୍ଟାଡିୟମ ଭିତରକୁ ମାନେ କୋଉ ଭଳିଆ ଯାଉଛୁ ଦେଖ। ମାନେ ବାଟ ଆକ୍ଚୁଆଲି ଗେଟ୍ ବନ୍ଦ ହେଇଗଲାଣି। ମାଗଣା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସିଧା ଏଇ ଭିତରୁ ଏଣ୍ଟ୍ରି କରିବେ, ପୁରା ଏଇ ଗଳି ଦେଇକି ଯିବ, ପୁରା ପାଖରେ ମାଗଣା। ଦେଖ, ତଳେ ଲାଇଟ୍ ପାଇକି ପୁରା ଚାଲିଛି, କାମ ଚାଲିଛି ବର୍ତ୍ତମାନ। ଆମେ ଭିତରେ ପଶିକି ଯେମିତି ଅବିକା ଆମେ ବର୍ତ୍ତମାନ ଦେଖ ପୁରା ବାରବାଟୀ ଷ୍ଟାଡିୟମ ଭିତରେ ଆସି ପହଞ୍ଚି ଯାଇଛୁ। ଭିତରକୁ ତ ଯାଇପାରିବା ନାହିଁ, କାହିଁକିନା ଭିତରେ ଅଲରେଡ଼ି କାମ ଚାଲିଛି। ଦେଖ କୋଉ ରେଟ୍ରେ କାମ ଚାଲିଛି ଦେଖ, 9 ତାରିଖ ପାଇଁ ପୁରା ସବୁ ରେଡ଼ି। ଗାଡ଼ି ଦେଖ କୋଉଭଳିଆ ଶହେ ଶହେରେ ଚାଲିଛି। ସିଲୁ ଭାଇ, ହଁ, ରେଡ଼ି ତ 9 ତାରିଖ ପାଇଁ? ଦେଖ କାମ କେମିତି ଚାଲିଛି ଦେଖ, ପୁରା ଶହେ ଶହେରେ। ବାରବାଟୀ ଡାକିଲାଣି, ଜଲ୍ଦି ଆସ, ଆଉ ଡେରି ନ କରି। କଟକର ମେନ୍ ସିଗ୍ନାଲ ଘଣ୍ଟା ଆମର। ଆଉ ଏଇଟା ନୂଆ ହେଇଛି, ନୂଆ ରଙ୍ଗ ଫଙ୍ଗ, ଲାଇଟ୍ ଫାଇଟ୍ ସବୁ ନୂଆ ଲାଗିଛି।
10,000 ଟଙ୍କା ବାଲା ଟିକେଟ୍ ଏଇଟା କାଚ ବାଲା।
ଦେଖ, ଷ୍ଟାଡିୟମ ଡାକିଲାଣି, ଜଲ୍ଦି ଆସ। ଏଇଠି ସବୁ ଗ୍ୟାଲେରୀ ନମ୍ବର ସବୁ ଲେଖା ହେଇଛି ଦେଖ। ଏ G006 Matlub Khan seat number.
Virat Kohli ବସିଛି।
ବିରାଟ କୋହଲି, ହଁ, ବିରାଟ କୋହଲି ଛତା ଧରି ବସିଛି।
ରୋହିତ ଶର୍ମା ବସିଛି।
ରୋହିତ ଶର୍ମା କୋଉଠି ଅଛି? ଏଇପଟେ।
ଅମ୍ପାୟାର ଛିଡ଼ା ହେଇଛି।
ଅମ୍ପାୟାର ସେପଟେ ପ୍ରାକ୍ଟିସ କରୁଛନ୍ତି ବର୍ତ୍ତମାନ। ଦେଖ, ଆଉ ଡେରି ନ କରି ଜଲ୍ଦି ଆସ।
ଖେଳୁଛନ୍ତି ଖାଲି ଦେବା।
ହଁ, ଲାଇଟ୍ ଅଲରେଡ଼ି ଗୋଟେ ବନ୍ଦ ଅଛି।
ଗୋଟେ, କେତେ?
ଗୋଟେ ବନ୍ଦ ଅଛି ମାନେ କ'ଣ, ସବୁଆଡ଼େ ବନ୍ଦ ଅଛି, କେବଳ ତିନିଟା ଲାଇଟ୍ ଜଳୁଛି। ଗୋଟେ ଏଠି ଜଳୁଛି, ଆଉ ଗୋଟେ ସେପଟେ କଣରେ, ଗୋଟେ ଏଠି, ଆଉ ଗୋଟେ ଏପଟେ। ମାନେ ତିନିଟା ଚାରିଟା ଲାଇଟ୍ରେ ଏତେ ପୁରା ଦିନ। ମାନେ ଆହୁରି ସେପଟେ ଦେଖ, ଅନ୍ଧାର ଲାଇଟ୍ ସବୁ ଅଛି।
ଲାଇଟ୍ ସବୁ ଜଳିବ ମାନେ ଦିନ ହେଇଯିବ, ମାନେ ସକାଳ ହେଇଯିବ।
ଏଇଟା ସେ କାଚ ରୁମ୍ ତ।
ସିଲୁ ଭାଇ, ତମେ କୋଉ ସିଟ୍ରେ ବସିବ?
ଆମେ ବସିବା 10, 10 ନମ୍ବର, at 10, at 10।
ତମେ ଅବିକାଠୁ ବସିଲଣି କବ୍ଜା କରି।
ସେ ଶୋଇପଡ଼ିବ ଏଇଠି, ଉଠିବନି।
ସିଲୁ ଭାଇ କହୁଛି ମୁଁ ଆଜି ଏଇଠି ଶୋଇ ପଡ଼ିବି, ଖାଇ ପିଇକି ମୁଁ ଆଉ ଘରକୁ ଯିବି ନାହିଁ, ଟୋଟାଲ ବାହାରକୁ ଯିବି ନାହିଁ, ଟିକେଟ୍ କରିବାର ନାହିଁ, ଆସିବାର ନାହିଁ। ଟୋଟାଲ ଉପରେ କହୁଛି ମୁଁ ଏଇଠି ରହିଯିବି।
8 ଦିନ।
ସବୁ ଦେଖ, ସିଟ୍ ପୁରା ରଙ୍ଗୀନ ହେଇଗଲାଣି ସବୁ।
ଖାଇବା ପାଇଁ ଉଠିଯିବ ଏକ ପାଖରେ ଆଉ 12ଟା ବାଜିବ ଏଠି ପଳେଇବ।
ଏଇଟା ହେଉଛି ଭିଆଇପି ସିଟ୍। ପ୍ଲେୟାର ମାନେ ଏଇଠି ବସିବେ କାଚ ରୁମ୍ରେ।
ଟିକେଟ୍
ସେଦିନ କ'ଣ ହବ, ଅଲଗା ପ୍ରକାର ହବ, ଅଲଗା ପ୍ରକାର। କାମ ଚାଲିଛି ଅଲରେଡ଼ି, ଘାସ ପାଣି ହେଇଯାଉଛି, ଶୁଖା ହେଉଛି। ରାତି ଦିନ ଏକ ହେଲାଣି କାମରେ।
ବସିଗଲେ ଯୋଉଠି
ବର୍ତ୍ତମାନ ଦେଖ, ମାନେ ଗ୍ରାଉଣ୍ଡ ପୁରା କାମ ପୁରା ଜୋରସୋର ଚାଲିଛି। ଆଉ ଆପଣମାନେ 9 ତାରିଖ ପାଇଁ ରେଡ଼ି ତ? ଆଉ ଡେରି ନ କରି କାଲି ସକାଳେ ଆସି ଟିକେଟ୍ କରନ୍ତୁ ଯେତେ ଜଲ୍ଦି। ମାନେ ଦୂର ଦୂରରୁ ଲୋକ ଆସିବେ। ଆଜି ଦେଖୁଛ କୋଉଭଳିଆ କାମ ହେଉଛି, ତା ଦେହରେ ପୁରା କୁହୁଡ଼ି। ଦିନରେ ମ୍ୟାଚ୍ଟା ହେବ ଠିକ୍ ଅଛି, ଯଦି ରାତି ଅଧିକ ଯେତେବେଳେ ସନ୍ଧ୍ୟା ହେବ ସେତେବେଳକୁ କୁହୁଡ଼ି ପୁରା ଭର୍ତ୍ତି। କୁହୁଡ଼ି ହେଲେ ଯେଉଁଟାକି ପିଚ୍ ପୁରା ଓଦା ହେଇଯିବ। ଯିଏ ଫାଷ୍ଟ ବ୍ୟାଟିଂ କରିବ ତାଙ୍କ ପାଇଁକି ମାନେ ଭଲ, ଆଉ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାଙ୍କ ପାଇଁକି ଭଲ, ଆହୁରି ବଢ଼ିଆ। ମାନେ ବଲ୍ ପୁରା ସାଏଁ ସାଏଁ ଗଡ଼ିବ। ମାନେ ଫିଲ୍ଡିଂ ଯେଉଁମାନେ କରିଥିବେ ତାଙ୍କ ପାଇଁ ଟିକେ ଅସୁବିଧା ହେବ। ଆଉ ଯିଏ ଫିଲ୍ଡିଂ ନେବ ଲାଷ୍ଟକୁ ସେକେଣ୍ଡ ବ୍ୟାଟିଂରେ ଭଲ। ଆଉ ଦେଖ ପୁରା କାମ ଚାଲିଛି, ଦେଖ ଏବେ ଗ୍ରାଉଣ୍ଡ ପୁରା ଫାଙ୍କା ଅଛି, କେହି ନାହାନ୍ତି, ଗେଟ୍ ତାଲା ପଡ଼ିଛି। ତଥାପି ଆମେ ମ୍ୟାଚ୍ ଦେଖିବାକୁ ଆସିବା କଥା ଆସିବୁ। ମୋବାଇଲ କରିକି ଯିବୁ, ମୋବାଇଲ ମାନେ ଛିନଛତ୍ର ହେବ, ଫେରି ଆସିବୁନି।
ଆଉ 11 ଘଣ୍ଟା ଟାଇମ୍ ଆଲାରାମ।
ଏଇଟା ଆପଣମାନେ କହୁଥିବେ କ'ଣ ସାଉଣ୍ଡ, ଶବ୍ଦ କ'ଣ ହେଉଛି ନା, ଏଇଟା ହେଉଛି ଆଲାରାମ। 11ଟା ବାଜିଲା, ଟାଇମ୍ ଆସିକି ରାତି 11ଟା ହେଲାଣି। 11ଟା ବେଳକୁ ଆଲାରାମ ବାଜୁଛି। ଦେଖ, 11ଟା ବାଜିଛି, ଆଲାରାମ ବାଜିଲା ଅଲରେଡ଼ି। ମୋ ଗ୍ୟାଲେରୀରେ ଦେଖ, ସୂର୍ୟା କୁମାର। 11ଟା ବାଜିଛି, ଆଲାରାମ ବାଜୁଛି।
ନାଇଁ, ଆମେ ରାଗିନୁ, ଆମେ ବସ। ମୁଁ ଏକା 12ଟା ଯାକେ ବସିବାକୁ ମୁଁ।
ରାତି ଆସିକି 11ଟା ବାଜିଲାଣି, ମୁଁ କ'ଣ କହିବି? ଆଲାରାମ ବାଜିଲାଣି, ଘରକୁ ଗଲେ ବି ଆଲାରାମ ପିଠିରେ ବାଜିବ ବୋଲି ମୁଁ ଯାହା ଭାବି ସାରିଲିଣି। ମୁଁ କହୁଛି ଚାଲ ଘରକୁ ଯିବା, ସିଲେଇ କହୁଛି ନାଇଁ ଘରକୁ ଯିବା ନାହିଁ, ଆଜି ମୁଁ ଏଇଠି ବସିବି, ତମେ ବସ ଏଇଠି, ରାତି 12ଟା ଯାକ ଏଇଠି ବସ, ବସିବା ମଶା ବାଡ଼ିଆ। କହୁଛି ସକାଳ ପାଇଲେ ମୁଁ ଟିକେଟ୍ ମାନେ ଲାଇନ୍ ଲାଗିବ, ଟିକେଟ୍ ନେବି।
ଟିକେଟ୍ ନେବନି?
ଟିକେଟ୍ ନେବ ବୋଲି କଣ ସକାଳୁ? ଏଇ ସେଠି ଗୋଟେ ଟିକେଟ୍ ପଡ଼ିଛି ସିଲେଇ। ଯାଅ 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 ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଓ ସିଲୁ ଭାଇ, ତମେ କ'ଣ ଖେଳ ବିଷୟରେ କିଛି ଜ୍ଞାନ ଦିଅ। କ'ଣ ହେଇଛି? ହଁ, ବ୍ଲଗ ହଉଛି, ସୁମନ ମୁଖୀ ବ୍ଲଗ। ତମେ କୋଉଠି ଆସିଥିଲ? କୋଉଠି ଆଇଛ ଭାଇ? ହଁ।
କେନ୍ଦ୍ରାପଡ଼ା, କ୍ରିକେଟ ପାଇଁ, କ୍ରିକେଟ ପାଇଁ।
କୋଉଠି?
କାଲି ସକାଳେ ଲାଇନ୍ ଲାଗେ କେନ୍ଦ୍ରାପଡ଼ା ଟିକେଟ ପାଇଁ।
ଆରେ ଆରେ, କେନ୍ଦ୍ରାପଡ଼ାରୁ ଭାଇ ଆସିଛନ୍ତି ଟିକେଟ୍ ପାଇକି, ମାନେ ସକାଳେ ହେଲେ ଲାଇନ୍ ଲଗେଇକି ମାନେ ଟିକେଟ୍ ନେବେ। କେନ୍ଦ୍ରାପଡ଼ାରୁ ଆସିଛନ୍ତି, ମାନିବାକୁ ପଡ଼ିବ।
ଘଣ୍ଟାରେ ଟଙ୍କା ବନେଇଯିବ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ଅନଲାଇନ୍ କଲୁନି 2 ଦିନ ଥିଲା ଅନଲାଇନ୍।
ଅନଲାଇନ୍ ହେଲାନି ବା, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଭିତରେ ମାନେ ମୁଁ ଟ୍ୟାପ୍ କରିଛି ତ।
ମାନେ
ସେପଟେ ବି ବସିଛନ୍ତି ସବୁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି ଭାଇ।
ଛୋଟବେଳୁ ପୁରା ରୋହିତ ଶର୍ମାକୁ ଆଇଡିଆଲ ମାନିଛି, ତାକୁ ଲାଷ୍ଟ ଟାଇମ୍ ଖେଳିକି ନ ଦେଖିପାରିବି।
କଣ ଖେଳ ନ ଖେଳ, କଣ ଶନିବାର ଦିନ ପ୍ରାକ୍ଟିସ ଆସି ମାଗଣା ସାମ୍ନାରେ ଦେଖିବ।
ପ୍ରାକ୍ଟିସ ଦିନ ଆସିବ, ପୁରା ପାଖରେ ଦେଖିବ।
ବୁଲିବ, ଭିଡ଼ିଓ ବନେଇବ, ପ୍ରାକ୍ଟିସ ମାଗଣା ଦେଖିବ, ଖେଳ ଦିନ ମାଗଣା।
ଖେଳ ଦିନରେ ଆମ ବିନା ଟିକେଟ୍ ବିନା ପାସରେ ଆମେ ପଶିବା।
ଦେଖିବ ମାଗଣା।
ଦେଖ, ଟିକେଟ୍ ପାଇଁ କି ରାତାରାତି ଲାଇନ୍, ପୋଲିସ କାହାକୁ ବି ଛାଡୁନାହିଁ ଆଗକୁ। ପୋଲିସ କାହାକୁ ଛାଡୁନାହିଁ, କାହିଁକିନା ସେପଟେ ଟିକେଟ୍ ପାଇଁ ଅବିକାଠୁ ଲାଇନ୍ ଲଗେଇଲେଣି।
ଆମେ ଏବେ ଲାଇନ୍ ଲାଗିଗଲେ, ସେମାନେ ବୋକା ଟୋକା ମାନେ ଛିଡ଼େଇ ଦେବେ, ଲାଇନ୍ ଲଗେଇଦେବେ।
ଏଇପଟେ ଚାଲ, ଅବିକାଠୁ ଟିକେଟ୍ ଲାଇନ୍ ଲାଗିଲେଣି। ରାତି ସାରା ମାନିବାକୁ ପଡ଼ିବ ଝିଅମାନଙ୍କୁ ନା।
ସମସ୍ତେ କୁହନ୍ତି ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ। ସତ କଥା, ଲେଡିଜ ହିଁ ଫାଷ୍ଟ। ସବୁ ଟୋକା ମାନେ ଦେଖ ବାହାରେ ବୁଲୁଛନ୍ତି।
ଲାଇନ୍, ଏବେ ଲାଇନ୍ ଲାଗିଲା।
ଏବେ ଦେଖ ଝିଅ ପିଲାମାନେ କେମିତି ଲାଇନରେ ଦେଖ ଟିକେଟ କରିବା ପାଇଁ ଠିଆ ହେଲେଣି।
ବାଟ ଜାଣି ନହେଲେ କୋଉ ଗୋଟେ ଯିବ।
ଆରେ ଝିଅ ମାନେ ଦେଖ ଲାଇନ
ଡାଇଲଗ ଦଉନୁ ତୋତେ, ତୁ ଡାଇଲଗ ଦେ।
ଟିକେଟ ପାଇଁ କେତେ ଜାମ୍। ଟିକେଟ, ଟିକେଟ, ଏ ଡୁପ୍ଲିକେଟ। ଭାଇ ବି ଆଇଛନ୍ତି ଟିକେଟ ପାଇଁ। ସବୁ ଯାକ ବାହାରି ପଳେଇ ଆଇଛନ୍ତି ବା।
ସବୁ ଲାଇଟ୍ ବାଲା, ଟଲି ବାଲା, ରିକ୍ସା ବାଲା, ଏସବୁ ଲାଇନ୍ ଲଗେଇଛନ୍ତି। 1000 ଟଙ୍କା।